ଯୋଡ଼ କାର୍ଯ୍ୟକ୍ରମ ଅକ୍ଟୋବର 31ରୁ ବାହାରିଲାଣି। କାଲି 100 କିଲୋମିଟର ଯାତ୍ରା ସାରିକରି ଆମେ ଆଜି ଭଦ୍ରକରେ ପହଞ୍ଚିଛୁ। ହଜାର ହଜାର ଯୁବକ, ହଜାର ହଜାର ମହିଳା, ଜନସାଧାରଣ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ଯୋଡ଼ର ଆମର ଯେଉଁ ଆରମ୍ଭ କରିଛନ୍ତି ପ୍ରିୟ ନେତା ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଏ ଦେଶର ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ନିର୍ବିଶେଷରେ ଭାରତ ଦେଶ ହେଉଛି ଏକ। ଆମର ଯେଉଁ ସମ୍ବିଧାନ ଅଛି ଭାରତ ଦେଶ, ସେ ହେଉଛି ଆମର ଆତ୍ମା। ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ଏହି ଯାତ୍ରାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା, ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିସାରିଛନ୍ତି। 22 ବର୍ଷ ଧରି ଏଠି ମୁଖ୍ୟମନ୍ତ୍ରୀ ଥିବାର ସତ୍ତ୍ୱେ ଆଜି ଓଡ଼ିଶା ଦରିଦ୍ର କାହିଁକି? ଅନ୍ୟ ରାଜ୍ୟ ତୁଳନାରେ ଆଉ ଓଡ଼ିଶା ଆଜି ପଛୁଆ କାହିଁକି? ମହାରାଷ୍ଟ୍ର ଆପଣ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଆଉ ଗୁଜୁରାଟ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଅନ୍ୟାନ୍ୟ ଜାଗାମାନେ, କିନ୍ତୁ ଆଜି ଆମର ଓଡ଼ିଶା କାହିଁକି ସବୁ ପଛରେ? ସବୁ ଥାଇକି ଆଜି ଓଡ଼ିଶାକୁ ଗରିବ କଲେ କେନ୍ଦ୍ରରେ ଥିବା ବିଜେପି ସରକାର। ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ନିର୍ବାଚନ ପୂର୍ବରୁ 2014ରୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଲୋକଙ୍କୁ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା କହୁଥିଲେ ଆଗରୁ, ସବୁ ବ୍ଲକକୁ ଜଳସେଚନର ସୁବିଧା କରିବା, 2 ଲକ୍ଷ ଲୋକକୁ ଚାକିରି ଦେବା, କିଛି ନାହିଁ। ଚାଷୀ ଆତ୍ମହତ୍ୟା କରୁଛି। ଓଡ଼ିଶାର ଯୁବକମାନେ ଏଠୁ ଓଡ଼ିଶା ମାଟି ଛାଡ଼ିକିରି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରକୁ ଚାଲି ଯାଉଛନ୍ତି। ତେଣୁକରି ଏ ସରକାରକୁ ଆଗାମୀ ଦିନରେ ଓଡ଼ିଶା ଜନସାଧାରଣ 2024 ନିର୍ବାଚନ କେମିତି ବରଖାସ୍ତ କରିବେ, ସେଥିପାଇଁ ହେଉଛି ଆପିଲ୍। ଆମର ଯେଉଁ କାର୍ଯ୍ୟକ୍ରମ, ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛୁ। 9ରୁ 90 ମିଶନ ମୁଁ ଯେଉଁଟା କହିଥିଲି 2014ରେ, ନିଶ୍ଚିତ ଭାବରେ ସେ 9ରୁ ଯେଉଁ ଏମ୍ଏଲ୍ଏ ଅଛନ୍ତି 90 ହେବ। ଓଡ଼ିଶାରେ କଂଗ୍ରେସ ସରକାର ହେବ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ଆଶୀର୍ବାଦରୁ ବୋଲି ମୋର ଦୃଢ଼ ବିଶ୍ୱାସ। ଓଡ଼ିଶାବାସୀଙ୍କୁ ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଇ ଯେଉଁ ଜନସାଧାରଣଙ୍କର ଯେଉଁ ସମର୍ଥନ ମିଳୁଛି ଆମକୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। 2024 ନିର୍ବାଚନରେ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତିରେ ବସିଛନ୍ତି, ସେମାନଙ୍କୁ ବରଖାସ୍ତ କରନ୍ତୁ ଏବଂ ଯେଉଁ କଂଗ୍ରେସ 22 ବର୍ଷ ହେଲା ବାହାରେ ରଖିଛନ୍ତି ଓଡ଼ିଶାବାସୀ, ଥରେ ଆମକୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। 2024ରେ ମିଶନ 90କୁ ସକ୍ସେସ୍ କରନ୍ତୁ। ଆମେମାନେ ସକ୍ସେସ୍ ହେଲା ପରେ ନିଶ୍ଚିତ ଭାବରେ ତାଙ୍କର ସେବା କରିପାରିଲେ ଆମର ସୌଭାଗ୍ୟ ହେବ କଂଗ୍ରେସ ଦଳର ଏବଂ ମୋର ସୌଭାଗ୍ୟ ହେବ ବୋଲି ମୁଁ ମନେ କରୁଛି।